ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରୁ ସିଂହଦ୍ୱାରର ପବିତ୍ର ଦୃଶ୍ୟ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ, ସିଧା ପ୍ରସାରଣର କଥାମୃତକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏ ଲୀଳାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଯାହା ଧର୍ମଶାସ୍ତ୍ରର ଉକ୍ତି ଅନୁସାରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ ଭୂମି, ସର୍ବଶ୍ରେଷ୍ଠ ଭୂମି ଯେତେ ରହିଛି ଭାରତବର୍ଷରେ, ତୀର୍ଥ ବ୍ରତ ଚତୁର୍ଧାମ ଏ ସମସ୍ତଙ୍କ ମଧ୍ୟରେ ମହାପ୍ରଭୁଙ୍କର ହେଉଛନ୍ତି ପବିତ୍ର ପାବନ ଭୂମି, ଯାହାକି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଏ କ୍ଷେତ୍ର ହେଉଛନ୍ତି ପାବନ କ୍ଷେତ୍ର, ଯେଉଁ ପାବନ କ୍ଷେତ୍ରରେ କାଳିଆ ସାଆନ୍ତଙ୍କର ଦର୍ଶନ କରିବା ପାଇଁ ବିବିଧ ସମୟରେ ଅନେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି, ଯାହାଙ୍କୁ ଦର୍ଶନ କଲେ ଜୀବନ କୃତାର୍ଥ ହୁଏ। ଏବଂ ମହାପ୍ରଭୁ ହେଉଛନ୍ତି ସର୍ବଦେବତାଙ୍କର ଶ୍ରେଷ୍ଠ ଦେବତା। ସେଥିପାଇଁ ଭଗବାନଙ୍କର ପ୍ରାତକାଳରୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ମହାପ୍ରଭୁ ତଡ଼ପ ଉତ୍ତରି ଲାଗି ହେଇ ବସିଛନ୍ତି। ଅନ୍ତର ପ୍ରଦେଶ ମଧ୍ୟରେ ସପ୍ତଧା ମୂର୍ତ୍ତି, ଯାହାଙ୍କୁ ଆମେ କହୁଛେ ଶ୍ରୀଭୂ ମାଧବ ଚକ୍ର ଚକ୍ରୀ ବନିଭୃତ ଭଦ୍ରାଭିରଭ୍ୟୁର୍ଜ୍ୱଲଂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖାಂ ଜୁଷ୍ଟାଙ୍ଘ୍ରିପୀଠୋତ୍ପଳ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟମାନଂ ମହ ଶ୍ରୀଭୂମାଧରିତಂ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି, ଯିଏକି ଶ୍ରୀ ଭୂ ମାଧବ ଚକ୍ର ଚକ୍ରୀ ବନିଭୃତ ଭଦ୍ରାଭିରଭ୍ୟୁର୍ଜ୍ୱଲମ, ଅର୍ଥାତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ସିଂହାସନରେ, ଯେଉଁ ସିଂହାସନରେ ମହାପ୍ରଭୁଙ୍କର ସପ୍ତଧା ମୂର୍ତ୍ତି ବସିବାର ବିଧି ରହିଛି, ମାନେ ସିଂହାସନରେ ଭଗବାନଙ୍କର ସପ୍ତଧା ମୂର୍ତ୍ତି ରହିଥାନ୍ତି।
ଅନ୍ୟାନ୍ୟ ସମୟରେ ବିବିଧ ପ୍ରକାର ଚଳନ୍ତି ବିଗ୍ରହ, ରାମକୃଷ୍ଣ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ନୃସିଂହ ନାରାୟଣ ହୁଅନ୍ତୁ, ଅନ୍ୟାନ୍ୟ ବିଗ୍ରହମାନେ ଭଗବାନଙ୍କର ଆଜ୍ଞା ପାଇ, କାରଣ ଗୋଟିଏ ଆଜ୍ଞା ମାଳ ପରମ୍ପରା ସେଥିପାଇଁ ଅଛି। ତେଣୁ ଆଜ୍ଞା ପାଇ ସପ୍ତ ହେଉଛନ୍ତି ରତ୍ନ ସିଂହାସନରୁ ଅନ୍ୟତ୍ର ସବୁ ବିବିଧ ପ୍ରକାର ଯାନି ଯାତ୍ରା ଭଲ ମନ୍ଦ ଏସବୁ କରିବାକୁ ଯାଇଥାନ୍ତି। ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଯେତେ ସବୁ ନୀତି ଲୀଳା, ବିଶେଷତଃ ଏ ସପ୍ତଧା ମୂର୍ତ୍ତିଙ୍କର ପରିକଳ୍ପନା ପର୍ଯ୍ୟାୟକ୍ରମରେ ହେଇଥିଲେ ମଧ୍ୟ, କାରଣ ଏ ସପ୍ତଧା ବିଗ୍ରହ ହେଉଛନ୍ତି ସର୍ବତତ୍ତ୍ୱ ଅନୁତତ୍ତ୍ୱମ, ତା ଭିତରେ ସବୁ ତତ୍ତ୍ୱ ପଶିଯାଇଛି। ଆମେ କେବଳ ହେଉଛନ୍ତି ଗୋଟେ ଏକ ଏକ ମତକୁ ହେଉଛନ୍ତି ଆରୋପିତ କରୁଛେ, କିନ୍ତୁ ଭଗବାନଙ୍କର ରୂପ କ'ଣ, ଭଗବାନ କେଉଁ ତତ୍ତ୍ୱ ମଧ୍ୟରେ ଅଛନ୍ତି, ଭଗବାନଙ୍କର ଲୀଳା କାହିଁକି ଏଭଳି, ଏପର୍ଯ୍ୟନ୍ତ କେହି ମଧ୍ୟ ତାହା କହିପାରିବେ ନାହିଁ। ତା କାରଣ ହେଉଛି ଭଗବାନଙ୍କର ଲୀଳା ଦେବ ମାନବେ ଅଗୋଚର, ଯାହାକି ମନୁଷ୍ୟମାନଙ୍କୁ ତ ମନୁଷ୍ୟମାନଙ୍କୁ, ଦେବତାମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ଲୀଳା ଅଗୋଚର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଅନେକ ପ୍ରକାର ସେ ସର୍ବତତ୍ତ୍ୱାନୁତତ୍ତ୍ୱମ, ତାଙ୍କୁ କିଏ କେତେ ପ୍ରକାର ଭାବରେ ଆରୋପିତ କରିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଅବସ୍ଥିତି, ଯେତେ ଦେବତା ଆମେ ପୂଜା କରୁଛେ ସମଗ୍ର ଭାରତ ବର୍ଷରେ ପ୍ରତ୍ୟେକ ଅର୍ଚ୍ଚକମାନେ ଯେତେ ଦେବତାମାନଙ୍କୁ ପୂଜା କରନ୍ତି, ଏ ସର୍ବ ଦେବତାମାନଙ୍କର ଉର୍ଦ୍ଧ୍ୱରେ ଶ୍ରେଷ୍ଠ ଦେବତା ହେଉଛନ୍ତି କାଳିଆ ସାଆନ୍ତି। ଯଦିଚ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଆମେ ବଡ଼ ଠାକୁରଙ୍କୁ ଜ୍ୟେଷ୍ଠ ଶ୍ରେଷ୍ଠ ବୋଲି ତାଙ୍କୁ ସମ୍ମାନ ଦେଇଥାଏ, ସମଗ୍ର ଭାରତବର୍ଷର ବିବିଧ ପ୍ରାନ୍ତରେ, କାରଣ ଚତୁର୍ଧାମ ମଧ୍ୟ ଅଛି, ଅନେକ କ୍ଷେତ୍ର ବି ଅଛି, ବିଭିନ୍ନ ପ୍ରକାର କ୍ଷେତ୍ର ଅଛି, ତା ମଧ୍ୟରେ ମହାପ୍ରଭୁଙ୍କର ଉପାସନା ହେଉଛି ଗୋଟେ ନିଆରା ଉପାସନା। ଆପଣମାନେ ଦେଖୁଛନ୍ତି ପ୍ରାତକାଳ ସମୟ, ଅନେକ ଭକ୍ତମାନେ ଏବେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜି ଯେହେତୁ ରବିବାର ଅଛି, ତେଣୁ ରବିବାରଟି ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିବାକୁ ଅନେକ ଭକ୍ତ ଆସିଥାନ୍ତି। କାରଣ ବିଶେଷ ଭାବରେ ଆମେ ଦେଖୁ ସରକାରଙ୍କର ଛୁଟି ଦିନଟି ହେଉଛି ରବିବାର, ଅନେକ ଭକ୍ତମାନେ ସେଥିପାଇଁ ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିଥାନ୍ତି। ମା ଭଗବତୀ ଶ୍ରୀମନ୍ଦିରର ଗୁମୁଟ ପ୍ରଦେଶ ଛଅଟି ସଖୀଙ୍କର ମଧ୍ୟଭାଗରେ ମାଙ୍କର ଆମେ ଦର୍ଶନ କରୁଛେ। ଯେଉଁ ଭଗବତୀ ଯାହାଙ୍କୁ ଦର୍ଶନ କଲେ ଶ୍ରୀବୃଦ୍ଧି ହେଇଥାଏ, ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ବିଶେଷତଃ ଦୁଇଟି ଅପୂର୍ବ ଦୃଶ୍ୟ ସଦାସର୍ବଦା ହେଉଛନ୍ତି ଦୃଷ୍ଟିଗୋଚରକୁ ଆସେ। ସେ ଦୁଇଟି ମଧ୍ୟରେ ସର୍ବତତ୍ତ୍ୱ ଅନ୍ତର୍ନିହିତ ହୋଇଅଛନ୍ତି। ଗୋଟିଏ ହେଉଛନ୍ତି ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ, ଆଉ ଗୋଟିଏ ନିମ୍ନ ପ୍ରଦେଶ ମଧ୍ୟରେ ଭଗବାନ ପତିତାନାಂ ପତିତୋହಂ ତମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ ଭଗବାନ ପତିତ ପାବନ ନାରାୟଣ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଭକ୍ତଟିଏ ଗଲେ ଆଦ୍ୟ ଦର୍ଶନ କରେ, ତ ଏଠି ଆଉ ଗୋଟିଏ ତତ୍ତ୍ୱ ମଧ୍ୟ ଅଛି। ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ସିଏ ଆଗ ଭକ୍ତଙ୍କୁ ଦେଖିଦିଅନ୍ତି। ଇଏ ମଧ୍ୟ ହେଉଛନ୍ତି ଆହୁରି ଗୋଟିଏ ତତ୍ତ୍ୱର କଥା। କାରଣ ଆମେ ତାଙ୍କୁ କ'ଣ ଦେଖିବା, ତାଙ୍କୁ ମାପିବା ପାଇଁ ପୃଥିବୀରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଯୋଗୀ ଋଷି ମୁନି ଠାରୁ ଆରମ୍ଭ କରି ସିଦ୍ଧ ସାଧକ, ଭାରତ ବର୍ଷର ପ୍ରଖ୍ୟାତ ସନ୍ଥମାନେ ତାଙ୍କୁ ଏପର୍ଯ୍ୟନ୍ତ ସେ କେଉଁ ତତ୍ତ୍ୱରେ ଅଛନ୍ତି ତାଙ୍କୁ କେହି କହିପାରିବେ ନାହିଁ। ସର୍ବତତ୍ତ୍ୱାନୁତତ୍ତ୍ୱ, ସର୍ବତତ୍ତ୍ୱ ତାଙ୍କ ପାଖରେ ଆରୋପିତ ହୋଇଯାଇଛି। ସେଥିପାଇଁ ତାଙ୍କୁ ଦର୍ଶନ କରିବା ପୂର୍ବରୁ ସିଏ ଆଗ ଆମକୁ ଦର୍ଶନ କରିଦିଅନ୍ତି, ସିଏ ଆଗ ଦେଖିଦିଅନ୍ତି ଭକ୍ତକୁ। ଏଇଥିପାଇଁ ତ ଭକ୍ତାନାମ ଭକ୍ତଦାୟକ। ତେଣୁ ପୂର୍ଣ୍ଣଦ୍ୱାର କହିଲେ ସିଂହଦ୍ୱାରକୁ ବୁଝାଯିବ। ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଭଗବାନ ପତିତ ପାବନ ନାରାୟଣ ତଡ଼ପ ଉତ୍ତରୀ ସ୍ୱତନ୍ତ୍ର ଭାବରେ ପିନ୍ଧି ସୁନ୍ଦର ଭାବରେ, ମହାପ୍ରଭୁ ସଦାସର୍ବଦା ସୁନ୍ଦର ନା, ତାଙ୍କୁ ବେଶ କଲେ ସେ ସୁନ୍ଦର, ସିଏ ଖାଲି ଲୁଗା ଖଣ୍ଡେ ପିନ୍ଧିକିରି ବସିଥିଲେ ବି ସୁନ୍ଦର। ଯେତେବେଳେ ଯେଉଁ ଭକ୍ତ ଯେଉଁ ପର୍ଯ୍ୟାୟରେ ତାଙ୍କୁ ଦର୍ଶନ କରେ ସେ ସୁନ୍ଦର ହିଁ ସୁନ୍ଦର। ଭଗବାନଙ୍କର ପବିତ୍ର ରତ୍ନ ସିଂହାସନ ଅନ୍ତର୍ପ୍ରଦେଶ ମଧ୍ୟରେ ସପ୍ତଧା ବିଗ୍ରହ, କାରଣ ନିର୍ଦ୍ଦିଷ୍ଟ ଭାବରେ ସପ୍ତଧା ବିଗ୍ରହ ଥାଆନ୍ତି। ଅନ୍ୟାନ୍ୟ ଯାନିଯାତ୍ରାରେ ଆଜ୍ଞାମାଳ ପାଇ ମଧ୍ୟ ଅନେକ ବିଗ୍ରହ ଯାଇ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ବାହାର ବିଜୟ ଯାତ୍ରାର ପରିସମାପ୍ତି ପରେ ପୁନର୍ବାର ବିଜୟ ବିଗ୍ରହ ଯିଏକି ଦକ୍ଷିଣ ଘରେ ଥାଆନ୍ତି, ସେମାନେ ମଧ୍ୟ ସେଇ ସ୍ଥାନକୁ ଯାଇଥାନ୍ତି। ଆଜି ଶ୍ରାବଣ ମାସ ଗୋଟେ ପବିତ୍ର ଦିନ ନିଶ୍ଚିତ ଭାବରେ, ଯେହେତୁ ଅଷ୍ଟମୀ ତିଥି ଆଜି ଭୋଗ ହେଉଛି, ଅଷ୍ଟମୀ ସଂଯୁକ୍ତ ନବମୀ ଏବଂ ରବିବାର। ରବିବାରଟି ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ପ୍ରଶସ୍ତ ବାର। ପ୍ରାତକାଳରେ ଯେଉଁମାନେ କହିଲା ସନ୍ଧ୍ୟା ବିଦ୍ରୁମ ପଦ୍ମରାଗ ବିଳସତଃ ବନ୍ଧୁକ ପୁଷ୍ପାରୁଣଂ ବନ୍ଦ୍ୟಂ କାଶ୍ୟପ ଗୋତ୍ର ମନ୍ଦର ଲସତ୍ ପଦମ ପ୍ରଭଂ ନିର୍ମଳଂ ତಂ ଦେବାସୁରମୌଳି ଘୃଷ୍ଟ ଚରଣಂ ସଂସାର ବନ୍ଧ ଛିଦଂ ଭକ୍ତ୍ୟାନାଥମିବାହୁୟାମି ସକଳಂ ତ୍ରୈଲୋକ୍ୟନାଥ ମୁରବୀମ୍। ରତ୍ନ ସିଂହାସନରେ ହେଉଛନ୍ତି ସୁଦର୍ଶନ ମହାରାଜ, ଯିଏକି ଭଗବାନଙ୍କର ଆୟୁଧରାଜ ଚକ୍ରରାଜ ସୁଦର୍ଶନ। ଉର୍ଦ୍ଧ୍ୱ ଦେଶରେ ନୀଳଚକ୍ର। ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସେ, କହିଲା ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କିଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ର ଉପରେ ଉର୍ଦ୍ଧ୍ୱରେ ରହିଲା ପତିତ ପାବନ ବାନା, ନିମ୍ନ ଦେଶରେ ରହିଲେ ପତିତ ପାବନ ନାରାୟଣ। ତେଣୁ ପତିତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସଦାସର୍ବଦା ଜାଗ୍ରତ। ସେଥିପାଇଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଇଏ ହେଉଛି ବଡ଼ ବିଚିତ୍ର। ଭଗବାନ ପତିତ ପାବନ ନାରାୟଣ ଯିଏକି ସଦା ସର୍ବଦା ଜାଗ୍ରତ, ପତିତ ପାବନ ବାନା ମଧ୍ୟ ଏଭଳି ଭାବରେ ଉଡ଼ୁଛି, ସତେ କି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଗୋଟିଏ ଶକ୍ତି ସଞ୍ଚାରିତ କରୁଛନ୍ତି। ଆମେ ଯାହା ଆଲୋଚନା କରୁଥିଲେ, ଆଜି ହେଲା ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରାତି 7ଟା ପର ପର୍ଯ୍ୟନ୍ତ, ପ୍ରାୟତଃ 7:43 ପର୍ଯ୍ୟନ୍ତ ଆଜି ରହିଛି। ଅଶ୍ୱିନୀ ନକ୍ଷତ୍ର ଭୋଗ ହେଉଛନ୍ତି ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରି, ମେଷ ମିଥୁନ, ଯାହାକି ଆଜିର ଗୋଟିଏ ସ୍ୱତନ୍ତ୍ର ଯଦି ଆମେ ଦେଖିବା ବିଶେଷ ଭାବରେ ଚନ୍ଦ୍ର ବଳବତ୍ତରକୁ ଯଦି ଆଗକୁ ଆଣିବା, ତାହେଲେ ଚନ୍ଦ୍ର ବଳବତ୍ତର ହିସାବରେ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ଏ ରାଶିମାନଙ୍କର ଚନ୍ଦ୍ର ବଳବତ୍ତର ରହିବେ। ଏତତ ବ୍ୟତୀତ ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ନଡ଼ିଆକୁ କୁହାଯାଇଛି ନାରିକେଳ ଏବଂ ରାତି 7:43 ପରେ ଲାଉ ଭକ୍ଷଣ ନିଷେଧ। ତେଣୁ ଆଜି ମଧ୍ୟ ଦେବତା ଗଠନ, ନାମକରଣ, ନିଷ୍କ୍ରମଣ, ହୋମାଦି ସ୍ୱସ୍ତୟନ, ଔଷଧ ସେବନ, ବାଣିଜ୍ୟକରଣ, ଧାନ୍ୟ ଛେଦନ, ସ୍ଥାପନ, ରାଜଦର୍ଶନ ଇତ୍ୟାଦି ଏସବୁ କର୍ମ ମଧ୍ୟ ଆଜି ରହିଛି। ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ସେଥିପାଇଁ ପ୍ରଭୁଙ୍କର ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ ଶ୍ରୀଭୂ ମାଧବ ଚକ୍ରଶ୍ଚ ଚକ୍ରିଭଦ୍ରା ହଳିକ୍ରମାତ୍। ଏଠି ଅନେକ ତତ୍ତ୍ୱ ମଧ୍ୟରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। କାରଣ ବଳଭଦ୍ର ଯାହାଙ୍କୁ ଆମେ କହୁଛେ ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ଯଦି ଏ ତତ୍ତ୍ୱକୁ ଯିବା ତାହେଲେ ବଳଭଦ୍ର ଜ୍ଞାନର ପ୍ରତୀକ, ସୁଭଦ୍ରା କର୍ମଯୋଗର ପ୍ରତୀକ, ଜଗନ୍ନାଥ ଭକ୍ତି ଯୋଗର ପ୍ରତୀକ। ଏବଂ ଓଙ୍କାରର ତତ୍ତ୍ୱକୁ ଗଲେ ଅ ଉ ମ, ତେଣୁ ଅକାର ହେଉଛନ୍ତି ବ୍ରହ୍ମାତ୍ମକ, ଉକାର ହେଉଛନ୍ତି ବିଷ୍ଣୁଆତ୍ମକ ଶବ୍ଦ, ମକାର ହେଲେ ଶିବାତ୍ମକ ଶବ୍ଦ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତତ୍ତ୍ୱଟି ନୀଳାଚଳ ଧାମରେ ବୋଲି କୁହାଯାଏ। ଏଠି ଆଉ ଗୋଟିଏ ରୂପ ମାଙ୍କର ଆସୁଛି, ଭଗବତୀ ମହାଲକ୍ଷ୍ମୀ, ଯିଏକି ଉର୍ଦ୍ଧ୍ୱ ଦେଶରେ ରହି ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଅରୁଣ ସ୍ତମ୍ଭ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁ କାଳିଆ ସାନ୍ତେ, ସେଥିପାଇଁ କୁହାଯାଏ ରାମ କୃଷ୍ଣ ସୁଭଦ୍ରା ଯେ ଏତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ରାମ, କୃଷ୍ଣ ଏବଂ ସୁଭଦ୍ରା ଏ ଯେଉଁ ପ୍ରତିମା ମାନେ, ଏମାନେ ହେଉଛନ୍ତି ଶ୍ରୀମନ୍ଦିରରେ ହରିହର ବ୍ରହ୍ମା ବୋଲି କୁହାଯାଇଛି। ବ୍ରହ୍ମା ଗୁପ୍ତ ଭାବରେ ସୁଭଦ୍ରା ଭାବରେ ପୂଜା ପାଇବା ସହିତ ହରିହର ଉପାସନା। ହରି କହିଲେ ଭଗବାନ ସ୍ୱୟଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଏବଂ ହର କହିଲେ ରୁଦ୍ର ସ୍ୱରୂପରେ ଭଗବାନ ବଳରାମ। ଏଇଭଳି ଭାବରେ ତାଙ୍କୁ ମଧ୍ୟ ଆରୋପିତ କରାଯାଇଛି। କାରଣ ଭିନ୍ନ ପ୍ରକାର ତତ୍ତ୍ୱ ମଧ୍ୟରେ ଭଗବାନଙ୍କର ରୂପକୁ ଅନେକ ସାଧକମାନେ ତାଙ୍କୁ ତାଙ୍କ ଭାଷାରେ ଆରୋପିତ କରିଛନ୍ତି, କିନ୍ତୁ ମହାପ୍ରଭୁ କେଉଁ ତତ୍ତ୍ୱରେ ତାହା କାହାକୁ ଜଣା ନାହିଁ। କେବଳ ଆରୋପିତ ଶବ୍ଦ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ମହାପ୍ରଭୁଙ୍କର ଅଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତେ ଠାକୁରଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳା କି ଭଗବାନ ବଳରାମଙ୍କୁ ମଧ୍ୟ କାମପାଳ ମହାଦେବ ହିସାବରେ, ସୁଭଦ୍ରା ଦେବୀଙ୍କୁ ଯୋଗମାୟା ହିସାବରେ, ଜଗନ୍ନାଥଙ୍କୁ ବିଷ୍ଣୁ ଭାବରେ ମଧ୍ୟ ଅନ୍ୟ ସ୍ଥାନରେ ସ୍ତବ କରାଯାଇଛି। କାରଣ ପ୍ରତ୍ୟେକ ସାଧକମାନେ ବିବିଧ ପ୍ରକାରର ଭାବରେ ଭଗବାନଙ୍କୁ ହେଉଛନ୍ତି ସାଧନା କରିଛନ୍ତି। ସେଥିପାଇଁ ଯାଦୃଶୀ ଭାବନା ଜୈସୀ ସିଦ୍ଧିର୍ଭବତି ତାଦୃଶୀ, ଯିଏ ଯେଉଁ ଭାବନା ମଧ୍ୟରେ ଭଗବାନଙ୍କୁ ଡାକିଲା, ଭଗବାନ ସେଇ ଭାବନା ମଧ୍ୟରେ ତାକୁ ଦର୍ଶନ ଦିଅନ୍ତି। ଆହୁରି ମଧ୍ୟ କୁହାଯାଇଛି, ଯେହେତୁ ଏଠି ରତ୍ନସିଂହାସନରେ, କାରଣ ବିଶେଷତଃ ରତ୍ନସିଂହାସନରେ ପଞ୍ଚଦେବତା ଉପାସନା। ପଞ୍ଚଦେବତାକୁ ଯଦି ଆମେ ଦେଖିବା, ନାରାୟଣ ରୂପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ ତ୍ରିଲୋଚନ ରୂପରେ, ସୁଭଦ୍ରା ଯୋଗମାୟା ସ୍ୱରୂପରେ, ମାଧବ ରୂପରେ ଗଣଦେବତା ଏବଂ ଚକ୍ର ତେଜମୟ ବିଦ୍ୟମାନ। ଏତତ ବ୍ୟତୀତ ଶ୍ରୀଦେବୀ ସିଏ ହେଲେ ଅଭୟଦାୟିନୀ ମା ଭଗବତୀ, ମୂଳାଧାର ଶକ୍ତି, ଭୂଦେବୀ ଯିଏ ବିଶ୍ୱଧାତ୍ରୀ, ଯାହାଙ୍କୁ ଅର୍ଚ୍ଚନ ନ କଲେ ଆମେ ହେଉଛନ୍ତି ସଂସାରରେ ସ୍ଥାନ ପାଇବା ନାହିଁ। ଏଇଭଳି ଭାବରେ ମଧ୍ୟ ସପ୍ତଧା ବିଗ୍ରହଙ୍କର ପରିକଳ୍ପନାର ବ୍ୟବସ୍ଥା। ସେଥିପାଇଁ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନଂ ଭଦ୍ରାଦେବୀ ପରା ସାକ୍ଷାତ ମାଧବಂ ଗଣଦୈବତମ୍ ଚକ୍ର ତେଜମୟଂ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହମ୍। ଏ ପଞ୍ଚଦେବତାଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କୁ ନେଲେ ଆମେ ସପ୍ତଧା ବିଗ୍ରହଙ୍କର ତତ୍ତ୍ୱକୁ ମଧ୍ୟ ପାଇଥାଏ। ସେଥିପାଇଁ ବିବିଧ ସମୟରେ ଅନେକ ପ୍ରକାରର ତତ୍ତ୍ୱକୁ ଭଗବାନଙ୍କ ପାଖରେ ଆରୋପିତ କରାଯାଇଛି। ସେ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ସେ ସର୍ବ ଶିବସ୍ଥାନୁଭୂତାଦି ନିଧିରବ୍ୟୟ। କେଉଁ ପ୍ରକାର ସ୍ୱରୂପରେ ସେ ବସିଛନ୍ତି ତା କେବଳ ହେଉଛନ୍ତି ବିଧାତାକୁ ଜଣା, ସେ ନିଜେ ହିଁ କେବଳ ଜାଣନ୍ତି। କାରଣ ତାଙ୍କ ତତ୍ତ୍ୱ ତବ ତତ୍ତ୍ୱ ନ ଜାନାମି, ତାଙ୍କ ତତ୍ତ୍ୱକୁ କିଏ ଜାଣିବ? ସୁନ୍ଦର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ଲୀଳା, ଏ ମହାନ ଲୀଳା, ଯେଉଁ ଲୀଳା କି ପତିତାନಂ ପତିତୋହಂ ତମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ପାବନ ଭୂମି। ସେଥିପାଇଁ କୁହାଯାଏ ଆଜି ପୁଣି ହେଉଛି ରବିବାର। ନିଶ୍ଚିତ ଭାବରେ ରବିବାରଟି ହେଉଛନ୍ତି ସପ୍ତବାର ମଧ୍ୟରେ ଆଦ୍ୟବାର। ଏ ଆଦ୍ୟବାରରେ ଭଗବାନଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି କଲେ ମଧ୍ୟ ଅନେକ ରିଷ୍ଟ ଖଣ୍ଡନ ହୁଏ। ତାର କାରଣ ହେଉଛି ରବିବାରଟି ଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବତା, ପ୍ରଥମ ଦେବତା, ଆଦ୍ୟ ଦେବତା କୁହାଯାଇଛି। ଏଠି ସବୁ ଆମେ ଦେଖୁଛେ ଏବେ ଏସବୁ କୁଡ଼ୁଆ, ଜଗନ୍ନାଥ ମନ୍ଦିରକୁ ସବୁ ଯେଉଁ କୁଡ଼ୁଆ ଆସୁଛି, ଏସବୁ ହେଉଛନ୍ତି ଆସିକିରି ଥୁଆ ହେଇଛି, ମନ୍ଦିର ଭିତରକୁ ଯିବ। କାରଣ ଅନେକ ସ୍ଥାନରୁ କୁମ୍ଭକାର ମାନେ ଶୁଦ୍ଧପୁତ ଭାବରେ ନିର୍ମାଣ କରିଥିବା ଯେଉଁ କୁଡ଼ୁଆ ଗୁଡ଼ିକ, ବିଭିନ୍ନ ପ୍ରକାର କୁଡ଼ୁଆ ଛୋଟ ବଡ଼ ସବୁ ରହିଛି। ମାଟି ପାତ୍ର, ଏଥିରେ ପ୍ରଭୁଙ୍କର ରୋଷ ପ୍ରକ୍ରିୟା ଠାରୁ ଅବଢ଼ା ପର୍ଯ୍ୟନ୍ତ ସବୁ ବିକ୍ରି କରାଯାଏ ମଧ୍ୟ, ଏବଂ ପ୍ରଭୁଙ୍କୁ ଭୋଗ ହୁଏ ଏଇ ପାତ୍ରରେ। ସେଥିପାଇଁ ଏ ସ୍ୱତନ୍ତ୍ର ଢାଞ୍ଚାରେ ନିର୍ମାଣ ହେଉଛନ୍ତି, ଏକ ହାଣ୍ଡି କୁଡ଼ିଆ ସବୁ କରାଯାଉଛି। ତେଣୁ ସେ ହାଣ୍ଡି କୁଡ଼ିଆକୁ ଦକ୍ଷିଣ ଦ୍ୱାର ପାଖରେ ଥୁଆ ହେଇଛି ଏବଂ ସେଠି ରୋଷଶାଳକୁ ଏସବୁ ଯାଏ। ପ୍ରଭୁଙ୍କର ଶୁଦ୍ଧପୁତ ଭାବରେ କୁମ୍ଭକାର ମାନେ ଆଣିଥାନ୍ତି। କାଠ ଦେଖାଯାଉଛି, ଶ୍ରୀମନ୍ଦିରକୁ ଯେଉଁ କାଠ ଯାଉଛି, ଜାଳେଣୀ ପାଇଁ, କାରଣ ଜଗନ୍ନାଥ ମନ୍ଦିରରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣମାନଙ୍କର ଅତ୍ୟାଧୁନିକ ରୋଷ ପଦ୍ଧତି ନାହିଁ। ସେଇ ଚୁଲି ଅଛି, ଯାହା ପାରମ୍ପରିକ ଚୁଲି ପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ, ଏବଂ ଜାଳ ଏଇ କାଠରେ ରୋଷେଇ ହେଉଛି ଏବଂ ମାଟି ପାତ୍ରରେ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ଅମୁଣିଆ ମଧ୍ୟ ଭୋଗ ହେଉଛନ୍ତି, ପ୍ରସ୍ତୁତି ହୁଏ। ଇଏ ହେଲା ପାରମ୍ପରିକ ବ୍ୟବସ୍ଥା। ଆପଣମାନଙ୍କ ପାଇଁ ଗୋଟିଏ ବିଶେଷ ସୂଚନା, ଘରେ ବସି ନିଜ ଟିଭି ପର୍ଦ୍ଦାରେ ଆପଣମାନେ ପୁରୀରୁ ପ୍ରତ୍ୟେକ ଦିନ ଯାହାକି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସମ୍ମୁଖ ଠାରୁ ଚତୁଃପାର୍ଶ୍ୱ ପର୍ଯ୍ୟନ୍ତ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନଙ୍କ ଦର୍ଶନ ସହିତ ଅନ୍ୟାନ୍ୟ ସବୁ ହେଉଛନ୍ତି କ୍ଷେତ୍ରର ଲୀଳାକୁ ଦର୍ଶନ କରୁଛନ୍ତି। ବର୍ଷ ସାରା ମଧ୍ୟ ମହାପ୍ରଭୁଙ୍କର ଅନେକ ପ୍ରକାର ଯାନିଯାତ୍ରା ଇତ୍ୟାଦି ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ଏବଂ ଯଦି କୌଣସି ବ୍ୟକ୍ତିଙ୍କର ଜୟ ଜଗନ୍ନାଥ ଟିଭି ଆସୁନାହିଁ ଦେଖିବା ପାଇଁ, ଆପଣଙ୍କର DTH cable ସହିତ, ଯାହାକି ଯେଉଁମାନେ DTH କିମ୍ବା କେବୁଲ ଅପରେଟର ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ଆସିପାରିବ, ଆପଣମାନେ ଦେଖିପାରିବେ। ଯାହା ହେଉ, ପ୍ରାତକାଳ ସମୟ, ସେଥିପାଇଁ ପ୍ରଶସ୍ତ କାଳ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ବି ମଧ୍ୟ ପ୍ରତ୍ୟେକ ଦିନ ପରି ଅନେକ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି। କାରଣ ପ୍ରଭୁ ହେଉଛନ୍ତି ଦର୍ଶନ ସର୍ବସ୍ୱ ଦେବତା। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନିହରି ନୀଳକନ୍ଦରେ ବିଜେ କରି। ହଁ, ଯେଉଁ ହାଣ୍ଡି କୁଡ଼ିଆ ଆମେ ଦେଖୁଥିଲେ, ଏଇଠି ସବୁ ବୋଝିଆ ମାନେ ଏରା ବୋଝରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ ନେଉଛନ୍ତି। ସେଠି ଥୁଆ ହେଇଥିଲା ଦେଖୁଥିଲେ। ଏବେ ଏସବୁ ହେଉଛନ୍ତି ବାଉଁଶ ବୋଝ, ଯେଉଁ ବାଉଁଶ ପାତିଆରେ ଏସବୁ ହେଉଛନ୍ତି ତିଆରି କରାଯାଇଛି। ଏସବୁ ବୋଝ ଗୁଡ଼ିକ ଶ୍ରୀମନ୍ଦିର ପରିସରକୁ ସବୁ ଯାଉଛି। ଆଉ ଗୋଟେ ପଟେ ଆମେ ସିଂହଦ୍ୱାରର ଦୃଶ୍ୟ ଦେଖୁଛେ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ଆସି ପହଞ୍ଚିଛନ୍ତି। ପବିତ୍ର ଧର୍ମଦ୍ୱାର ସିଂହଦ୍ୱାର, ଯାହାକି ଏ ସିଂହଦ୍ୱାର ସ୍ୱତନ୍ତ୍ର। ଯେହେତୁ ଆଜି ରବିବାର ରହିଛି, ଗ୍ରହମାନଙ୍କୁ ଆଜି ମଧ୍ୟ ରବିନାରାୟଣଙ୍କର ଉପାସନା କରାଯାଏ କି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ମଧ୍ୟ ଅନେକ ପ୍ରକାରର ହେଉଛନ୍ତି ରିଷ୍ଟ ଖଣ୍ଡନ ହେବ। କାରଣ କୁହାଯାଏ ହେଲା ଶୌର୍ଯ୍ୟ ଶୌର୍ଯ୍ୟ ସୂର୍ଯ୍ୟ ମଥେନ୍ଦୁ ରିନ୍ଦ୍ର ପଦବୀ ଜନମଙ୍ଗଳ ମଙ୍ଗଳ ସଦବୁଦ୍ଧିଞ୍ଚ ବୁଦ୍ଧ ଗୁରୁଶ୍ଚ ଗୁରୁତାಂ ଶୁକ୍ର ସୁତଂ ସଂଶନି ରାହୁର୍ବାହୁବଳಂ କରୋତୁ ନିୟତಂ କେତୁ କୁଳସ୍ୟାର୍ନତି ନିତ୍ୟಂ ପ୍ରତିକରା ଭବନ୍ତୁ ଭବତାಂ କୁର୍ବନ୍ତୁ ନ ମଙ୍ଗଳମ୍। କ'ଣ? ଶୌର୍ଯ୍ୟ ସୂର୍ଯ୍ୟ ମଥେନ୍ଦୁରେନ୍ଦ୍ର ପଦବୀಂ, ଯେଉଁ ଭଗବାନ ସୂର୍ଯ୍ୟ ନାରାୟଣ ଶୌର୍ଯ୍ୟ ବୀର୍ଯ୍ୟ ବୀରତ୍ୱ ପ୍ରଦାନ କରନ୍ତି, ମଥେନ୍ଦୁରେନ୍ଦ୍ର ପଦବୀಂ। ଚନ୍ଦ୍ର କ'ଣ କରନ୍ତି? ଚନ୍ଦ୍ର ଯେତେବେଳେ ଦେଖିବେ ଉଚ୍ଚକାରକ ଅଛି ଆପଣଙ୍କର, ରବି ଯେପର୍ଯ୍ୟନ୍ତ ହେଉଛନ୍ତି ଉଚ୍ଚକାରକ ରହିବେ, ନିଶ୍ଚିତ ଆପଣଙ୍କର ଶରୀରଗତ ବ୍ୟବସ୍ଥାଟା ଭଲ ଥିବ। ଚନ୍ଦ୍ର ଯେତେବେଳେ ହେଉଛନ୍ତି ଉଚ୍ଚକାରକ ହେଇଯିବେ, ସେତେବେଳେ ଇନ୍ଦ୍ରପ୍ରଦ ମଧ୍ୟ ମିଳିଯାଇପାରେ। ଏବଂ ମଙ୍ଗଳ ସର୍ବସିଦ୍ଧି ଶୁଭ ବୁଧ, କାରଣ ସର୍ମଙ୍ଗଳମ ମଙ୍ଗଳମ, ମଙ୍ଗଳ ସର୍ବସିଦ୍ଧି କରନ୍ତି। ଏବଂ ସଦବୁଦ୍ଧିಂ ଚ ବୁଦ୍ଧ ବୁଧ ଗୁରୁଶ୍ଚ ଗୁରୁତମ ଶୁକ୍ରମ ସୁତମ ସ ଶନି, ଅର୍ଥାତ ବୁଧ ଉତ୍ତମ ବୁଦ୍ଧି ପ୍ରଦାନ କରନ୍ତି। ଯଦି ବୁଧ ଉଚ୍ଚକାରକ ରହିଲେ, ନହେଲେ ବୁଦ୍ଧି କ'ଣ ହେବ ନା ଗୁଡ଼ିଏ କୁବୁଦ୍ଧି ଆସିବ, ଖାଲରେ ପଡ଼ିବେ, ହଇରାଣ ହେବେ, ଭାରି ଅସୁବିଧା ଆସେ ବୁଧଙ୍କର ଯଦି ନୀଚକାରକ ହେଇଗଲା। ଆଉ କ'ଣ, ବୁଧଙ୍କର ଶୁଭ ଦୃଷ୍ଟି ରହିଲେ ବୁଦ୍ଧି ବଢ଼େ ଏବଂ ବୃହସ୍ପତି ଗୁରୁତ୍ୱ, କାରଣ ବୃହସ୍ପତି ହେଉଛନ୍ତି ଗୁରୁ, ଦେବତାମାନଙ୍କର ଗୁରୁ। ସେଥିପାଇଁ ବୃହସ୍ପତି ଉଚ୍ଚକାରକ ରହିଲେ ଆପଣଙ୍କର ସଦାସର୍ବଦା ଗୁରୁତ୍ୱ ପ୍ରତ୍ୟେକ ସ୍ଥାନରେ ରହେ, କାରଣ ଗୁରୁଙ୍କର ଆଶୀର୍ବାଦ ଥିବ, ତେଣୁ ଗୁରୁତ୍ୱ ରହିବ। ଧନ ସମ୍ପତ୍ତିର ମଧ୍ୟ ହେଉଛନ୍ତି ଗୋଟିଏ ଆସିବାର ବ୍ୟବସ୍ଥା ବି ଥାଏ ଯଦି ବୃହସ୍ପତିଙ୍କର ଶୁଭକାରକ ରହିଲା। ଆଉ କ'ଣ, ଶୁକ୍ର ସୁତମ ସମ ଶନି, ଅର୍ଥାତ ଶୁକ୍ର ମହାଗ୍ରହ କ'ଣ କରନ୍ତି? ଶୁକ୍ର ମହାଗ୍ରହ ଉଚ୍ଚକାରକ ରହିଲେ ନିଶ୍ଚିତ ଭାବରେ ହେଉଛନ୍ତି ପୁତ୍ର ସନ୍ତାନ ଇତ୍ୟାଦି ପ୍ରାପ୍ତି ହେଇଥାନ୍ତି। ଶନି ମଙ୍ଗଳମ, ଶନି ମଙ୍ଗଳ କରନ୍ତି। ଶନି ଉଚ୍ଚକାରକ ହେଇଗଲେ ହେଉଛନ୍ତି ମଙ୍ଗଳ କରିବେ, ଅତ୍ୟନ୍ତ ମଙ୍ଗଳ କରିଥାନ୍ତି। ଆଉ କ'ଣ, ରାହୁ ବାହୁବଳ, ରାହୁ ଯଦି ଶୁଭକାରକ ରହିଲେ ବଳ ବିକ୍ରମ ବଢ଼ିଯାଏ। ରାହୁ ଦୁର୍ବକାରକ ହେଇଗଲେ ବିପଦ ଡାକିକିରି ଆଣନ୍ତି। କେତୁ କ'ଣ କରିବେ? କେଶୁ ଓ କେତୁ କୁଳସ୍ୟୋନ୍ନତି। କେତୁ ଯଦି ଶୁଭକାରକ ହେଇଗଲେ ତାହେଲେ ବଂଶର ଉନ୍ନତି କରିଥାନ୍ତି। ଏଇ ହେଉଛନ୍ତି ଯେଉଁ ଆଜି ରବିବାର ଯେହେତୁ ଆଦିତ୍ୟାଦି ଗ୍ରହମାନେ ନିତ୍ୟಂ ପ୍ରୀତିକରା ଭବନ୍ତୁ ଭବତାମ କୁର୍ବନ୍ତୁ ନ ମଙ୍ଗଳମ। ମହାପ୍ରଭୁ ସମସ୍ତଙ୍କର ନିତ୍ୟ ସୌଖ୍ୟ ନିତ୍ୟ ରିଷ୍ଟକୁ ଖଣ୍ଡନ କରି ଆପଣମାନଙ୍କର ଆନନ୍ଦଦାୟକ ହୁଅନ୍ତୁ ଏବଂ ମଙ୍ଗଳ କରନ୍ତୁ ବୋଲି ଆମେ ଏତିକି ଚିନ୍ତା କରିବା। ଜୟ ଜଗନ୍ନାଥ ଟିଭିର ପରଦାରେ ଆଜି ଏ ଯେଉଁ ଦିନଟି ରହିଛି, ଏ ଦିନଟି ହେଉଛନ୍ତି ଯେହେତୁ ଭଗବାନ ଶିବଙ୍କ ପାଇଁ ପ୍ରଶସ୍ତ କାଳ ଚାଲିଛି, ଭଗବାନ ଶିବଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି ପ୍ରଶସ୍ତ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ତା ଭିତରେ ଭଗବାନଙ୍କର ବିବିଧ ପ୍ରକାର ରୀତିନୀତି ମଧ୍ୟରେ ପ୍ରତ୍ୟହ ମଧ୍ୟ ଗ୍ରହମାନଙ୍କର ଯେଉଁମାନେ ଅର୍ଚ୍ଚନ କରନ୍ତି ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୁଏ। ଗ୍ରହମାନ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। କାରଣ ଗ୍ରହଙ୍କର ଯେତେବେଳେ ଶୁଭ ଦୃଷ୍ଟି ଆସିବ ସେତେବେଳେ ଜାଣିବେ ଯେ ହେଉଛନ୍ତି ସମସ୍ତ ପ୍ରକାରର ରିଷ୍ଟ ସେ ମନକୁ ମନ ପଳେଇବ। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଟିକେ ପ୍ରାର୍ଥନା କରିବା, ସମସ୍ତଙ୍କର ଖାଲି ନୁହଁ ଏ ସଂସାରର ମହାପ୍ରଭୁ ମଙ୍ଗଳ କରନ୍ତୁ। ଶ୍ରୀ ନୀଳାଦ୍ରିପତି ମହୋରଗ ଗଳୋ ବେଦାନନ ପଦ୍ମଭୂ ଦିଗପାଳୈ ସହିତାସ୍ତଥା ସୁରଗଣାಂ ସୂର୍ଯ୍ୟାଦି ସର୍ବେ ଗ୍ରହାಂ ଗୌରୀ ନନ୍ଦନ କ୍ଷୀର ସାଗର ସୁତା ସାବିତ୍ରୀ ଚଣ୍ଡୀ ସତୀ ସନମାଙ୍ଗଲ୍ୟଯୁତା ସଦା ସୁରଗଣାಂ କୁର୍ବନ୍ତୁ ସଦା ମଙ୍ଗଳଂ। ଶ୍ରୀମନ୍ଦିରକୁ ଆସିଲେ ଆମେ କାହାକୁ ଦେଖୁଛେ ନା ନୀଳ ଗୋତ୍ରାଧିପତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଉ କିଏ? ମହୋରଗ ଗଳୋ, ଗଳାରେ ସର୍ପ ବିଭୂଷିତ ଭଗବାନ ଶିବ। କାରଣ ମନ୍ଦିରକୁ ପଶୁ ପଶୁ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ସଂସାର ଦୁଃଖ ଦହନାୟ ନମ ଶିବାୟ। ଭଗବାନ ବିଶ୍ୱନାଥ ଯାଉ ଯାଉ ମନ୍ଦିରକୁ ପହୁଛନ୍ତି 22 ପାବଚ୍ଛରେ। ଆଉ କାହାକୁ ଦର୍ଶନ କରୁଛେ ନା ପଦ୍ମ ସମ୍ଭୂତ ବ୍ରହ୍ମା ବେଦାନନ ପଦ୍ମଭୂ, ଯାହାଙ୍କୁ ବେଦାନନ ପଦ୍ମଭୂ ଯିଏ ହେଉଛନ୍ତି ଭଗବାନଙ୍କ ନାଭି କମଳରୁ ପଦ୍ମରୁ ସୃଷ୍ଟି ଭଗବାନ ବ୍ରହ୍ମା, ସିଏ ହାତ ଯୋଡ଼ିକିରି ମଧ୍ୟ ଛିଡ଼ା ହେଇଛନ୍ତି ବୈକୁଣ୍ଠରେ, ଯାହାକି ପ୍ରଭୁଙ୍କର ନାଟ ମଣ୍ଡପରେ। ଆଉ କାହାକୁ ଦର୍ଶନ କରୁଛେ? ଦିଗପାଳୈ ସହିତାସ୍ତଥା ସୁରଗଣା, ଦିଗପାଳ ସମେତ ଦେବଗଣ, ଇନ୍ଦ୍ରାଦି ଦିଗପାଳମାନଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ଆଦିତ୍ୟାଦି ସମସ୍ତ ଗ୍ରହ, ଆଦିତ୍ୟାଦି ସମସ୍ତ ଗ୍ରହଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ଗୌରୀପୁତ୍ର ଗଣେଶ, କ୍ଷୀରସାଗର କନ୍ୟା ମହାଲକ୍ଷ୍ମୀ, ସାବିତ୍ରୀ, ଚଣ୍ଡୀ, ସତୀ, ଦେବ ଗଣ ଶୁଭଯୁକ୍ତ ଆମ୍ଭମାନଙ୍କର ମଙ୍ଗଳ କରନ୍ତୁ। ଇଏ ଯେତେ ଦେବତାଙ୍କୁ ଆମେ ଦର୍ଶନ କରୁଛେ, ସେମାନେ ଆମର ମଙ୍ଗଳ କରନ୍ତୁ ବୋଲି ଆମେ ଚିନ୍ତା କରିବା ଏବଂ ତାଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିବା। ଏହା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ତେଣୁ ଶ୍ରୀମନ୍ଦିରରେ ଏଥିପାଇଁ ପ୍ରତ୍ୟେକ ଦେବତାମାନେ ରହିଲେ। ପ୍ରତ୍ୟେକ ଦେବତାଙ୍କୁ ନେଇ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ଧାମରେ ନିତ୍ୟ ଲୀଳା, ନିତ୍ୟ ଆନନ୍ଦ, ନିତ୍ୟ ଯାତ୍ରା, ସବୁ ନିତ୍ୟ। କାରଣ ଆମେ ହେଉଛେ ଅନିତ୍ୟ, ତାଙ୍କର ସବୁ ହେଲା ନିତ୍ୟ। ଯେଉଁଦିନ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ପଡ଼ିବ, ସେ ନକ୍ଷତ୍ର ବନ୍ଦାପନା ହେବେ। ଯେଉଁଦିନ ମହାପ୍ରଭୁଙ୍କର ପରାଗ ଗ୍ରହଣ ପଡ଼ିବ, ସେ ଗ୍ରହଣ ଭୋଗ ହେବ। ତେଣୁ ତାଙ୍କର କିଛି ହେଉଛନ୍ତି ବ୍ୟତିକ୍ରମ ନାହିଁ, ବ୍ୟତିକ୍ରମ ସବୁ ହେଉଛି ଆମର। ସେଥିପାଇଁ କୁହାଯାଏ ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ପୂର୍ଣ୍ଣ ସଦା ନାହିଁ ନିସ୍ତାର। ଅନିତ୍ୟ ସଂସାର, ଏ ସଂସାର ହେଉଛି ଅନିତ୍ୟ। ଏ ଅନିତ୍ୟ ସଂସାରରେ ନିତ୍ୟ ହେଉଛନ୍ତି କେବଳ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭଗବାନ ହେଉଛନ୍ତି ନିତ୍ୟ। ତାଙ୍କର ଶରଣାପନ୍ନ ହେଲେ, ତାଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ସଂସାର ହେଉଛି ପାପ ପଙ୍କରେ ଗଢ଼ା। ଏ ସଂସାର ହେଉଛି ଯେଭଳି ନିତ୍ୟ ନୁହନ୍ତି, ଅନିତ୍ୟ, ସେଇଭଳି ଭାବରେ ଆମର ଶରୀରଟି ମଧ୍ୟ ଅନିତ୍ୟ। ତେଣୁ ଆପଣ ହେଉଛନ୍ତି ତୁମ୍ଭେ ଅଟ ଗତିଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ଆପଣ ହେଉଛନ୍ତି ଗତିଦାତା, ତୁମ୍ଭେ ଅଟ ଗତିଦାତା ସାରା ସଂସାରରେ। ଭଗବାନ ଗତି ମୁକ୍ତି ସବୁ ସିଏ ପ୍ରଦାନ କରନ୍ତି। ସେଥିପାଇଁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଭକ୍ତଟିଏ ଆସି ଆଜି ବି ମଧ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାର ଭିଡ଼ ଲାଗିଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି। କିଏ ହାତ ଟେକିକିରି ଜୟ ଜଗନ୍ନାଥ କହୁଛି, ଆଉ କିଏ ସୁଖ ଦୁଃଖ ସଂସାରରେ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରି ନିଜକୁ କୃତାର୍ଥ କରିବ, ସେଥିପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ବିବିଧ ପ୍ରକାର, କାରଣ ଭଗବାନଙ୍କ ପାଖରେ ଏଠି ବିବିଧ ପ୍ରକାର ଭକ୍ତ ଆସିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେହେତୁ ପୃଥିବୀର ବିବିଧ ପ୍ରାନ୍ତରୁ, କାରଣ ଆଜିକାଲି ସବୁ ଯେହେତୁ ଅତ୍ୟାଧୁନିକ ଯୁଗରେ ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଗନ୍ନାଥଙ୍କର ଭକ୍ତ ରହିଲେଣି। ଲଣ୍ଡନ, ଆମେରିକା, କାନାଡ଼ା ଠାରୁ ଆରମ୍ଭ କରି ଆପଣ ଦେଖିବେ ଅଷ୍ଟ୍ରେଲିଆ ଠାରୁ ବିଭିନ୍ନ ପ୍ରକାର ଯେଉଁ ସବୁ ଦେଶ ଅଛି, ବାହାର ଦେଶରେ ମଧ୍ୟ ଭଗବାନଙ୍କର ଭକ୍ତମାନେ ରହିଲେଣି। ସେମାନେ ମଧ୍ୟ ପର୍ଯ୍ୟାୟକ୍ରମରେ ଆସୁଛନ୍ତି। ବେଳେ ଯେତେବେଳେ ଯାହାକୁ ଡୋରି ଲାଗିଲା ସେ ଶ୍ରୀକ୍ଷେତ୍ରକୁ ଆସିଲେ, ମହାପ୍ରଭୁଙ୍କର ଡୋରି ଲାଗିଲେ ଦର୍ଶନ କରନ୍ତି, ଯାଆନ୍ତି। ଏତଦ ବ୍ୟତୀତ ଆମେ ଏଠି ଆଉ ଗୋଟିଏ ଦୃଶ୍ୟ ଆମର ଆସୁଛି, ପଶ୍ଚିମ ଦ୍ୱାର ଆମେ ଦେଖୁଛେ। ଯେହେତୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପୂର୍ବଦ୍ୱାର ଗୁମୁଟରେ ଭଗବାନ ପତିତ ପାବନ ଏବଂ ପଶ୍ଚିମ ଦ୍ୱାରରେ ମଧ୍ୟ ଗହଳି ଚହଳି ବି ଅଛି। କାରଣ ପ୍ରଭୁଙ୍କର ପାବନ କ୍ଷେତ୍ର, ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିଛି? ତେଣୁ ସେଇ ଦୃଷ୍ଟିରୁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବାଣୀକୁ ଏଠି ବିଶ୍ରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା।